ନିଶାଶକ୍ତ ଆମ୍ବୁଲାନ୍ସ ଚାଳକଙ୍କ ଉନ୍ମୁକ୍ତକାଣ୍ଡ, ମୁହାଁମୁହିଁ ଧକ୍କା ଦେଲା ଅଟୋକୁ। ଉଭୟ ଗାଡ଼ିର 14 ଜଣ ଗୁରୁତର। ଉଦ୍ଧାରକାରୀ ବୃଦ୍ଧଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ଆମ୍ବୁଲାନ୍ସ ଭିତରେ ଚାଳକ ଓ ତାଙ୍କର ସହଯୋଗୀ ଧଳା ଜହର ସେବନ କରୁଥିବାର ଭିଡିଓ ଓ ଅଡିଓ ରବିବାର ଦିନ ତମାମ ଭାଇରାଲ ହେଉଥିବା ବେଳେ ପୁଣି ସନ୍ଧ୍ୟାରେ ଜଣେ ନିଶାଶକ୍ତ ଆମ୍ବୁଲାନ୍ସ ଚାଳକଙ୍କର ଉନ୍ମୁକ୍ତକାଣ୍ଡ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ବଡ଼ଗାଲ ଛକରେ। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଶବକୁ ସାହାପୁରକୁ ବୋହି ନେଇ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଇଛି। ଘଟଣାସ୍ଥଳରେ ଉଭୟ ଗାଡ଼ିରେ ଥିବା 14 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି।
ଡ୍ରାଇଭର 108 ନଉଟେଇ ଦେଲା। ଆମେ ସମସ୍ତେ ଥିଲୁ, ମୋର ଦିଟା ଇଞ୍ଜୁର୍ଡ ହେଇକି ଯାଇଛନ୍ତି ତିହିଡ଼ି। ଡେଡ୍ ବଡି ନେଇକି ଘରକୁ ଯାଉଥିଲୁ।
କୋଉଠି ଆପଣଙ୍କ ଘର?
ସାହାପୁର।
କହିଛି ଇଏ ପିଇଛି, ୟା ଗାଡ଼ିରେ ଯିବାନି। ସେ ମତେ ବୁଝେଇଲା, ହଁ।
କିଏ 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 କିଏ?
ଆମ୍ବୁଲାନ୍ସ ବାଲା ହଳଦିଆ ଗେଞ୍ଜି ପିନ୍ଧିଛି। ସେ ମତେ ବୁଝେଇଲା, ମା, ମୁଁ ଆରାମସେ ନେଇକି ଛାଡ଼ିଦେବି।
ଆମ୍ବୁଲାନ୍ସ ବାଲା କହିଲା, ମୁଁ ନେଇକି ଛାଡ଼ିଦେମି। ମୁଁ କହିଲି, ହଉ ଭାଇ ଚାଲ। କହିଲା, ମୁଁ 1000 ଟଙ୍କା ନେବି। ମୁଁ କହିଲି, ହଉ ଭାଇ ଦେମି 1000 ଟଙ୍କା, ଚାଲ। ଏଇଠି ଥିଲା ପିଢା ତିହିଡ଼ିର ଥିଲେ। ଏବେ ଆମକୁ ନେଇକି ଯାଇକି ମାନେ ପିଇ ଦେଇଛି ନିଶାର, ଭାରି ସ୍ପିଡ ଗାଡ଼ି ଚଲେଇ ଯାଉଛି। ମୁଁ କହିଲି, ଭାଇ ଧୀରେ ଚଲା, ଧୀରେ ଚଲା। ଏତେ ସ୍ପିଡ ନେଇକି ଯାଇକି ଗୋଟେ ହଉଛି ଅଟୋ ବାଲା ପିଟିଲା। ଅଟୋ ବାଲା ପିଟିକି ତାପରେ ନେଇକି ଆମକୁ ନେଇକି ହଉଛି ପୋଲିସ।
ଆମ୍ବୁଲାନ୍ସ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥାଇ ଗାଡ଼ି ଚାଳନା କରୁଥିବା ଅଭିଯୋଗ ହେଉଥିବା ବେଳେ ଉକ୍ତ ଚାଳକ କୌଶଳ କ୍ରମେ ଗାଡ଼ିରୁ ଖସି ପଳାଇ ଯାଇଥିଲେ। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କରିଥିବା ଜଣେ ବୃଦ୍ଧଙ୍କୁ ପୋଲିସ ପକ୍ଷରୁ ଥାର୍ଡ ଡିଗ୍ରୀ କରାଯାଇଥିବା ଅଭିଯୋଗ ହୋଇଛି।
ମାନଗୋବିନ୍ଦ ଖୁଣ୍ଟିଆ। କର୍ମ କରିବେ। ଆମେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ତାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କର ଜିନିଷପତ୍ର ଆଣିକି ରଖିଲୁ। ରଖି ସାରିଲା ପରେ ତାଙ୍କର ଦୁଇଟା ମୋବାଇଲ ଆଉ ଚାରି ଛଅଟା ବ୍ୟାଗ ଆଣିକି ରଖି ସାରିଲା ପରେ ତାପରେ ପୋଲିସ ଆସିକି ପହଞ୍ଚିଲେ। ତାପରେ ମୁଁ କହିକି ରାସ୍ତା ଏପଟକୁ ହେଲା ବେଳକୁ ଛଅ ଜଣ ପୋଲିସ ମୋତେ ଘେରିକି ଗାଡ଼ିରେ ଉଠେଇ ନେଇଗଲେ। କହିଲେ, ତୁ ମଦ ପିଇକି ବହୁତ ମସ୍ତାନି କରୁଛୁ। ଏଇ ଘଟଣା। ତାପରେ ଏଠୁ ନେଇଗଲେ, ଯାଇକି ଥାନା ଭିତରେ ମୋତେ ପିଟିଲେ। ପିଟି ସାରିଲା ପରେ ମୋ ହାତ ଆଉ ଗୋଡ଼ ଜଖମ। କାରଣ ଛିନିଛି। ଏଇଠି ଗାଡ଼ିରେ ଉଠେଇଲା ବେଳେ ଠେଲିକି ମୋତେ ଜଣେ ଉଠେଇଛନ୍ତି, ମୋ ଗାଲ ଛିନି ଦେଇଛି। ସେ କଥା ମୁଁ ଜାଣିନି, ସେମାନେ ଜାଣିଥିବେ।
ଗଲେ।
ମୁଁ ଉଦ୍ଧାର କରିସାରିଲା ପରେ ସେ କହୁଛନ୍ତି, ତୁ ଗାଈ ଦଉଥିଲୁ, ଅମୁକ କରୁଥିଲୁ, ସେଇ ଯୋଗୁଁ ଆମେ ଉଠେଇକି ନେଇ ନା ହାତ ତ ନିଏ ଭିତରେ ଢୋକେଇ ଦେଲେ। ତାପରେ ଜିଲ୍ଲା ପରିଷଦ ଗଲା ପରେ ବାଇକ୍ କାଢିଦେଲେ।
ମୁଁ ଘରେ ଏଇଠି ବସିଥିଲି ମୋ ଅଫିସରେ। ମୁଁ ଦୌଡ଼ିକି ଆସିଲା ବେଳକୁ ଫଟାଙ୍ଗିଣି ଶୁଭିଲା, ଧଡ଼ାଙ୍ଗିଣି ଆବାଜ। ଆଇଲା ବେଳକୁ ତ ଏଇ ଅବସ୍ଥା ଆଉ।
କ'ଣ ଅବସ୍ଥା ହେଇଛି ଆକ୍ଚୁଆଲି?
ଅବସ୍ଥା କ'ଣ, ଡେଡ୍ ବଡି ନେଇକି ଗୋଟେ ଆସୁଥିଲା ଆମ୍ବୁଲାନ୍ସ, ଏଣୁ ଅଟୋରେ ଏମାନେ ଯାଉଥିଲେ। ହେଇଛି ସାମ୍ନାସାମ୍ନି ମାଡ଼ ଆଉ।
କ'ଣ କେତେ କ'ଣ ଇଞ୍ଜୋର୍ଡ ହେଇଛନ୍ତି?
ଇଞ୍ଜୋର୍ଡ ପାଞ୍ଚ ଜଣଙ୍କୁ ଆମେ ବିଦା କରିସାରିଲୁଣି ମେଡ଼ିକାଲ। ଆଉ ଜଣଙ୍କର ତ ଗୋଡ଼ ମାଡ଼।
ବୃଦ୍ଧଙ୍କ ଦୋଷ ଏଇଆ ଥିଲା ଯେ ସେ ପୋଲିସକୁ କହିଥିଲେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଡାକୁଛନ୍ତି ବୋଲି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବୃଦ୍ଧ ମାନଗୋବିନ୍ଦ ଖୁଣ୍ଟିଆ ଦାବି କରିଛନ୍ତି। ତେବେ ରାତ୍ରିରେ ଆମ୍ବୁଲାନ୍ସକୁ ପୋଲିସ କ୍ରେନ୍ ଯୋଗେ ଥାନାକୁ ଆଣିଥିବା ବେଳେ ଅଟୋଟି ରାସ୍ତାରେ ପଡ଼ିଥିବା ଜଣାଯାଇଛି। ଏହି ଘଟଣାର ମୁଖ୍ୟ କାର୍ପଟଦାର ଆମ୍ବୁଲାନ୍ସ ଚାଳକଙ୍କୁ ପୋଲିସ ଖୋଜୁଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।